ଆଜିଠୁ ଗଡ଼ିବ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଏକ୍ସପ୍ରେସ୍। ସକାଳ 10ଟାରୁ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିବ ଟ୍ରେନ୍। ଯାତ୍ରୀଙ୍କର ମେଡିକାଲ ସ୍କ୍ରିନିଂ ଓ ଟିକଟ ଯାଞ୍ଚ କରାଯିବ। 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପରାମର୍ଶ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆନ୍ଧ୍ରପ୍ରଦେଶରୁ 400 ଓଡ଼ିଆଙ୍କୁ ନେଇ ଭଦ୍ରକ ଚରମ୍ପା ଷ୍ଟେସନରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ସମସ୍ତଙ୍କ ପଞ୍ଜୀକରଣ ସହ ସ୍କ୍ରିନିଂ ପରେ ନିଜ ନିଜ ଜିଲ୍ଲାକୁ ପଠାଇବା ବ୍ୟବସ୍ଥା। ଆଜି ପହଞ୍ଚିବ ଆଉ ଦୁଇଟି ଟ୍ରେନ୍। ରାଜ୍ୟରେ ଆଉ ଏକ ହସ୍ପିଟାଲକୁ ମିଳିଲା କୋଭିଡ-19 ପରୀକ୍ଷା ଅନୁମତି। ଭୁବନେଶ୍ୱରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହେବ କରୋନା ମଲିକୁଲାର ପରୀକ୍ଷା। କରୋନା ମୁକାବିଲାରେ ସମ୍ ତିଆରି କରିଛି ତିନିଟି କୋଭିଡ ହସ୍ପିଟାଲ। ଏବଂ ଆଜିଠୁ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସ୍ନାନ ଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହ ମନ୍ଦିର ପ୍ରଶାସନର ଆଲୋଚନା। 17ରେ ଲକଡାଉନ ସରିବା ପରେ ସ୍ନାନ ଯାତ୍ରା ଏବଂ ଅନବସର ନୀତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି।